ଯେ ରଜ ଗୋଟେ ଏକମାତ୍ର ପର୍ବ, ଯେଉଁ ପର୍ବରେ ନାରୀକୁ ସମ୍ମାନ, ତାଙ୍କର ପାଇଁ ଯେଉଁ ଖୁସି, ଯେଉଁ ସମୃଦ୍ଧି ଆମେ ଭଗବାନଙ୍କୁ ମାଗୁ। ଆଜି ତାଙ୍କର ସେଲିବ୍ରେସନ୍ ଅଛି। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ତ୍ରିଶକ୍ତି ମହିଳା ପରିଷଦର ତରଫରୁ ରଜ ଉତ୍ସବରେ ଆଜି ଆସିକି ସାମିଲ ହେଇଛି। ବହୁତ ଖୁସିର କଥା, ଆପଣ ସମସ୍ତେ ଜାଣିଥିବେ ଯେ ରଜ ଗୋଟେ ଏକମାତ୍ର ପର୍ବ, ଯେଉଁ ପର୍ବରେ ନାରୀକୁ ସମ୍ମାନ, ତାଙ୍କର ପାଇଁ ଯେଉଁ ଖୁସି, ଯେଉଁ ସମୃଦ୍ଧି ଆମେ ଭଗବାନଙ୍କୁ ମାଗୁ। ଆଜି ତାଙ୍କର ସେଲିବ୍ରେସନ୍ ଅଛି। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆପଣ ଦେଖିପାରିବେ ଏତେ ସୁନ୍ଦର ସୁନ୍ଦର ଷ୍ଟଲ୍ ଲଗାହେଇଛି, ହ୍ୟାଣ୍ଡମେଡ୍, କେଉଁଠି କ୍ଲିପ୍ ବନା ହେଉଛି, କେଉଁଠି ଖାନା, କେଉଁଠି ପିଠା ପଣା, ସମସ୍ତ ପ୍ରକାରର ଯେଉଁ ବି ଷ୍ଟଲ୍ ଅଛି ସମସ୍ତ SHG ମା ମାନଙ୍କର ଦ୍ୱାରା ହେଇପାରିଛି। ତ ବହୁତ ଖୁସିର କଥା ଯେ ଏତେ ସୁନ୍ଦର ଆୟୋଜନ କରାହେଇଛି। ତ୍ରିଶକ୍ତି ମହିଳା ପରିଷଦକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସମସ୍ତ ଅର୍ଗାନାଇଜେସନକୁ, ମହିଳା ଟିମ୍କୁ, ଶ୍ରୀମୟୀ ନାନୀକୁ ଏବଂ ଡକ୍ଟର ଗୌର ହରିଦାସ ସାର୍ଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଏ ଅର୍ଗାନାଇଜେସନକୁ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଆଶା ଓ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ବି ମଧ୍ୟ ଏମିତି ମହିଳାଙ୍କୁ ନେଇକି ଏମିତି ପ୍ରକାର ଉତ୍ସବ ପାଳନ କରିବୁ ଆମେ ଆଗକୁ।
ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ହେଉ ବା ଯଜ୍ଞ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମ ବରମୁଣ୍ଡା ନିଶ୍ଚିତ ଏଇ ସହରର କ'ଣ, ଓଡ଼ିଶାର କ'ଣ, ଭାରତବର୍ଷ ମଧ୍ୟ କିଛି ସୁନାମ ଅର୍ଜନ କରୁଛି, ତାହା ଆମ ବରମୁଣ୍ଡାବାସୀଙ୍କ ପାଇଁ ନିଶ୍ଚିତ ଗର୍ବର ବିଷୟ।
ପୂର୍ବ ଓଡ଼ିଶାର ଗଣପର୍ବ, ଯେଉଁଟାକି ଘରେ ଘରେ ପାଳନ କରାଯାଏ। ମହିଳାମାନେ ନିଜକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଝିଅମାନେ ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି ଏବଂ ଏଇ ଯେଉଁ ମାହୋଲ ଆଜି ତ୍ରିଶକ୍ତି ମହିଳା ପରିଷଦ ଆମର ଆଣିଛନ୍ତି ବରମୁଣ୍ଡାରେ, ସେଇଟା ତାଙ୍କ ପାଇଁ ବହୁତ ଉତ୍ସାହଜନକ ଏବଂ ସବୁ ମହିଳାମାନଙ୍କ ପାଇଁ ଉତ୍ସାହଜନକ, ଯେହେତୁ ସେମାନେ 16 ବର୍ଷ ଧରି ଏଇ କାର୍ଯ୍ୟକ୍ରମ କରୁଛନ୍ତି।
ଠିକ୍ ସେଇଭଳି ମୁଁ ଆଶା କରୁଛି, ରଜ ପର୍ବ ଆମର 16 ବର୍ଷ ବ୍ୟାପିଲାଣି। ଏହାକୁ ଆଉ ଟିକେ ଯଦି ଆମେ ଉନ୍ନତ ମାନର ବା ଆଉ ଟିକେ ସୁଚାରୁ ପ୍ରସାର କରିବା ବା ସୁନାମ ଅର୍ଜନ ବା ଆମ ଅଞ୍ଚଳର ନାଁ ଟିକେ ବଜାୟ ରଖିବା ପାଇଁ ଆଗକୁ ଚାଲିବା, ତାହେଲେ ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ।
ଏବଂ ମୁଁ ଭାବୁଛି ତାଙ୍କର ସେଇ ଉତ୍ସାହ ଦେଖି ଅନ୍ୟ ମହିଳାମାନେ ମଧ୍ୟ ଆଗାମୀ ଦିନରେ ଏଭଳି ଆରେଞ୍ଜମେଣ୍ଟ କରିବେ। ଏବଂ ଏଇଠି ଆପଣ ଦେଖୁଥିବେ ଏତେ ଜନସମାଗମ ହେଇଛି, ତା ସହିତ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପାଖାପାଖି 50ଟି ଷ୍ଟଲ୍ ହେଇଛି, ଯେଉଁଥିରେ କି ମହିଳାମାନେ କିଣୁଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ଅଛି।
ସେଥିରେ ମୁଁ ଆମର ତ୍ରିଶକ୍ତି ମହିଳା ପରିଷଦର ମାଆମାନଙ୍କୁ ଅନୁରୋଧ କରିବି, ଯଦି କେତେବେଳେ ଏଇ ଅନୁଷ୍ଠାନ ବା ଅନ୍ୟାନ୍ୟ ଅନୁଷ୍ଠାନ ହେବ, ଯଦି ମୋର କିଛି ଆବଶ୍ୟକତା ଥିବ, ତାହେଲେ ମୋତେ ଯଦି
ଏବଂ ସବୁଠାରୁ ବଡ଼ କଥା ହେଲା ମା ମାନେ ଆଜି ଗୋଟେ ଡ୍ରାମା ପ୍ରିପେୟାର କରିଛନ୍ତି। ନର୍ମାଲି ଆପଣ ଦେଖନ୍ତି ଯେ ଡ୍ରାମା ଏଗୁଡ଼ା ପୁରୁଷମାନେ କରନ୍ତି, କିନ୍ତୁ କେବଳ ମହିଳା କେନ୍ଦ୍ରିକ ଡ୍ରାମା ଆଜି ବରମୁଣ୍ଡାରେ ହେବାକୁ ଯାଉଛି।
ଗ୍ରହଣ କରି ବା ପଚାରିବେ, ମୁଁ ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼ାଇବି। ଏବଂ ଆଗାମୀ ଦିନରେ ଏ ରଜ ଉତ୍ସବ କେମିତି ଉନ୍ନତ ମାନର ହେବ, ତାହା ଆମେ କରିକି ଦେଖେଇବୁ ଯେ ଦେଖନ୍ତୁ, ବରମୁଣ୍ଡାରେ ମଧ୍ୟ ଏଇ ଟାଇପର ରଜ ଉତ୍ସବ ପାଳନ କରାଯାଉଛି।
ଏବଂ ମୁଁ ଇଣ୍ଟରେଷ୍ଟେଡ୍ ଯେ କେମିତି ହେଇଛି ଡ୍ରାମାଟା ଦେଖିବା ପାଇଁ, ଏବଂ ସମସ୍ତ ଦର୍ଶକ ମଧ୍ୟ ଇଣ୍ଟରେଷ୍ଟେଡ୍। ମୁଁ ଭାବୁଛି ବହୁତ ସୁନ୍ଦର ଭାବରେ ହେବ।
ତ୍ରିଶକ୍ତି ତାର 16 ବର୍ଷ ରଜ ମହୋତ୍ସବ ପାଳନ କରୁଛି।
ଦୁକାନଦାର ଯାହାଦ୍ୱାରା କି ଲୋକ ସେଠି ଆମର କମି ଯାଉଛନ୍ତି।
ଏ ବର୍ଷ ନିଆରା ରଜ ମହୋତ୍ସବ ହେଉଛି, କାରଣ ଆମ କରଉ 20 25ଟା ଷ୍ଟଲ୍, ଏ ବର୍ଷ 50ଟା ଷ୍ଟଲ୍ ଶ୍ରୀମୟ ମ୍ୟାଡ଼ାମଙ୍କ ସହଯୋଗରେ ହେଇଛି।
ତେଣୁ ମୁଁ ଆଶା କରିବି, ଯେମିତି ଦୁର୍ଗା ପୂଜା ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଠିକି, ଠିକ୍ ସେଇଭଳି ଆସନ୍ତା ବର୍ଷକୁ ରଜକୁ ଯେମିତି ଏଠାରୁ ଲୋକ ବାହାରୁଥିବେ, କେବେ ଆଉ ଭିତରକୁ ପଶୁନଥିବେ, ସେଇଭଳି ହଉ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଲୋକ ଆସନ୍ତୁ ଏବଂ ଆଉ ଟିକେ ସୁଦୃଢ଼ ପ୍ରସାର ହେଉ, ଏତିକି ମୁଁ କାମନା କରିବି ଏବଂ ମା ମାନଙ୍କୁ ଅନୁରୋଧ କରିବି।
ଆଉ ଏଠି ଆପଣ ଦେଖିବେ ଗୋଟେ ନିଆରା ପ୍ରକାର ରଜ। ସବୁଠି ପୁରୁଷମାନେ ଡ୍ରାମା କରନ୍ତି, ନାଚ କରନ୍ତି, କିନ୍ତୁ ଏଠି ରାତି ସାରା ଆପଣ ଦେଖନ୍ତୁ ଖଣ୍ଡଗିରି ଯାତ୍ରା ଭଳି ଲୋକ ହେବେ। ସେମାନଙ୍କ ଭିତରେ ହିରୋ, ହିରୋଇନ୍, ଭିଲିଆନ, କମେଡ଼ି ସବୁ ଏ ମହିଳାମାନେ କରୁଛନ୍ତି। କିନ୍ତୁ ମିଶନ ଶକ୍ତି ଜରିଆରେ ମହିଳାମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, 70 ଲକ୍ଷ ମହିଳାମାନଙ୍କୁ ଯେଉଁ ଉତ୍ସାହ କରିଛନ୍ତି, ସେଥିରେ ଆମେ ବହୁତ ସାମିଲ ହେଇକି ବହୁତ ଭଲ ଭଲ କାମ କରୁଛୁ ଏବଂ ଆହୁରି ଆଶା କରୁଛୁ ସବୁ କାମ ମହିଳାମାନଙ୍କ ହାତରେ ଦିଆଯାଉ, ମହିଳାମାନେ ତାକୁ ସୁଚାରୁ କରିପାରିବେ ବୋଲି ମୋର ଆଶା ବିଶ୍ୱାସ।
ଏଇ ତ୍ରିଶକ୍ତି ମହିଳା ପରିଷଦ ଆଗକୁ ଯେଉଁ ଯେଉଁ ସବୁ ବିଗତ ଦିନରେ କାର୍ଯ୍ୟକ୍ରମ କରିଛି, ତାକୁ ମୁଁ ପ୍ରଶଂସା କରୁଛି ଏବଂ ତାଙ୍କ ସହିତ ମଧ୍ୟ ଯାହା ମୋର ଯଦି କୌଣସି ମୁଁ କର୍ପୋରେଟର ହିସାବରେ ବା ଛୋଟ କର୍ମୀଟିଏ ହିସାବରେ ଯଦି ମୋତେ କେତେବେଳେ କର୍ମରେ ଲଗେଇ ପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,